ହ୍ୟାଲୋ ଦର୍ଶକ ବନ୍ଧୁ, ଏ ବର୍ଷର ପ୍ରଥମ ତାଳ ପିଠା ଦେଖନ୍ତୁ। ଏହି ବର୍ଷର ପ୍ରଥମ ତାଳ ପିଠା। ତାଳ ପିଠା ପ୍ରସ୍ତୁତ କରିବାର ପ୍ରଣାଳୀ ହେଉଛି, ଆପଣ କିଛି ତାଳ ଆଣନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଯାହା ବି ଆପଣ ଆଣୁଛନ୍ତି ଆଣନ୍ତୁ। ତାପରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଚୁନା ପ୍ରସ୍ତୁତ କରନ୍ତୁ। ତାପରେ ତାଳ ଯେଉଁ ଆଣିଛନ୍ତି, ସେହି ତାଳରୁ ତାଳ ମଣ୍ଡ ବାହାର କରିଦିଅନ୍ତୁ। ତାପରେ ତାଳ ମଣ୍ଡ ସହିତ ଚାଉଳର ଚୁନାକୁ ଗୋଳେଇ ଦିଅନ୍ତୁ ଏବଂ ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ। କିଛି ସମୟ ଛାଡ଼ିଦେବା ପରେ ତା ସହିତ ଆପଣ ଚିନି ମିଶାଇ ପାରିବେ, ଲୁଣ ମଧ୍ୟ ମିଶାଇ ପାରିବେ ସ୍ୱାଦ ଅନୁସାରେ। ତାପରେ ଆପଣ ଚାହିଁଲେ ତାକୁ ତେଲରେ ଫ୍ରାଏ କରିପାରିବେ କିମ୍ବା ଇଟିଲି ଛାଞ୍ଚରେ ଆପଣ ଏମିତିକା ତାଳ ପିଠା ପ୍ରସ୍ତୁତ କରିପାରିବେ। ତ ମୁଁ ତେଲରେ ଫ୍ରାଏ ନ କରିକି ଇଟିଲି ଛାଞ୍ଚ ଦ୍ୱାରା ତାଳ ପିଠା ପ୍ରସ୍ତୁତ କରିଛି। ତ ଦେଖନ୍ତୁ, କେମିତିକା ପୁରା ପାଉଁରୁଟି ଭଳି ସଫ୍ଟ ଲାଗୁଛି। ତ କିଛି ନଡ଼ିଆ ବି ୟା ସହିତ ମିଶା ହେଇଛି। ଆପଣ ଯଦି ଇଟିଲି ଛାଞ୍ଚରେ କରୁଛନ୍ତି, ତାହେଲେ କ'ଣ କରିବେ ନା, ଇଟିଲି ଛାଞ୍ଚରେ ଯେଉଁ ତାଳ ମଣ୍ଡ ଆଉ ଚୁନାର ଯେଉଁ ମିଶା ହେଇଥିଲା, ସେଇଟାକୁ ଇଟିଲି ଛାଞ୍ଚରେ ଦେଇଦେଲେ। ତା ଉପରେ ଆପଣ ନଡ଼ିଆ ଦେଇପାରିବେ, କାଜୁ ଦେଇପାରିବେ, କିସମିସ୍ ଦେଇପାରିବେ, ଆପଣଙ୍କର ଚେରି ଦେଇପାରିବେ। ଏସବୁ ଦେଲେ ଦେଖିବା ପାଇଁ ଭଲ ଲାଗିବ। ତ ଏସବୁ ଦେଲା ପରେ ଆପଣ ଇଟିଲି ଛାଞ୍ଚରେ ବସେଇଦେବେ। ଆଉ ଯଦି ଛାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଚୁନା ଆଉ ତାଳମଣ୍ଡ ପ୍ରସ୍ତୁତ କରିଛନ୍ତି ମିଶ୍ରଣ, ତା ସହିତ ନଡ଼ିଆ ଏସବୁ ଯାହା ଆପଣ ମିଶାଇବା ପାଇଁ ଚାହିଁବେ, ତାକୁ ମିଶାଇକି ଆପଣ ତେଲରେ ଫ୍ରାଏ କରିପାରିବେ। ତ ମୁଁ ତେଲରେ ଫ୍ରାଏ ନ କରିକି ଇଟିଲି ଛାଞ୍ଚ ଦ୍ୱାରା ପ୍ରସ୍ତୁତ କରିଛି ଏହି ବର୍ଷର ପ୍ରଥମ ତାଳ ପିଠା। ତ କେମିତି ଲାଗୁଛି ଦର୍ଶକ ବନ୍ଧୁ? ତ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାଇବେ। ତ ଏହି ପିଠାଟି ବହୁତ ହି ସଫ୍ଟ ହେଇଛି। ଆମେ ବହୁତ ସମୟ ଛାଡ଼ି ଦେଇଥିଲୁ, ମାନେ ତାଳମଣ୍ଡ ଆଉ ଚୁନାର ଯେଉଁ ମିଶ୍ରଣକୁ ଆମେ ବହୁତ ସମୟ ରଖିଦେଇଥିଲୁ, ଯାହାଦ୍ୱାରା ଏଇଟା ଭଲ ଭାବରେ ଆପଣଙ୍କର ମିଶି ପାରିଥିଲା ଆଉ ପିଠାଟି ସଫ୍ଟ ମଧ୍ୟ ହୋଇପାରିଛି। ତ ଆପଣ ବି ତିଆରି କରନ୍ତୁ ଏବଂ ତାଳ ପିଠାର ସ୍ୱାଦ ନିଅନ୍ତୁ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ମଧ୍ୟ କରିଦେବେ। ଆଉ ସାଙ୍ଗମାନଙ୍କୁ ଯଦି ସେୟାର କରିବା ପାଇଁ ଚାହାନ୍ତି, ତ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ନମସ୍କାର, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଦର୍ଶକ ବନ୍ଧୁ, ଏ ବର୍ଷର ପ୍ରଥମ ତାଳ ପିଠା ଦେଖନ୍ତୁ। ଏହି ବର୍ଷର।